3 ଦିନ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଅଧିକାଂଶ ସ୍ଥାନରେ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେବେ ରାଜଧାନୀ ଭୁବନେଶ୍ୱର ଓ ପୁରୀରେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷା। ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଭୁବନେଶ୍ୱରରେ 63 ବର୍ଷ ପରେ ରେକର୍ଡ ତୋଡ଼ ବର୍ଷା ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ରବିବାର ସକାଳ 8:30ରୁ ସୋମବାର ସକାଳ 8ଟା ମଧ୍ୟରେ ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 341 ମିମି ବର୍ଷା ରେକର୍ଡ କରାଯାଇଛି। ସେହିପରି ପାରାଦୀପରେ 219 ମିମି, ଭୁବନେଶ୍ୱରରେ 195 ମିମି ବର୍ଷା ହୋଇଛି। ତେବେ ଅସ୍ତରଙ୍ଗରେ ସର୍ବାଧିକ 530 ମିମି ବର୍ଷା ରେକର୍ଡ ହୋଇଛି। ସେହିପରି କାକଟପୁରରେ 525, ବାଲିକୁଦାରେ 400 ମିମି ବର୍ଷା ରେକର୍ଡ କରାଯାଇଛି। 3 ଦିନ ଧରି ଲଗାଣ ବର୍ଷାରେ ରାଜ୍ୟବାସୀ ବେହାଲ ହୋଇପଡ଼ିଛନ୍ତି। ରାଜଧାନୀର ରାସ୍ତାଘାଟ ଭରା ନଦୀର ଭ୍ରମ ସୃଷ୍ଟି କରୁଛି। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଅଧିକାଂଶ ସ୍ଥାନରେ ପାଣି ଜମି ରହିଛି ଏବଂ ପୁରୁଣା ଭୁବନେଶ୍ୱରର ଅଧିକାଂଶ ମନ୍ଦିରରେ ପାଣି ପଶିଯାଇଛି। ଗତକାଲି ଭୁବନେଶ୍ୱର ଷ୍ଟେସନ ନିକଟରେ ପାଣି ଜମିଯାଇଥିଲା। ରେଳଧାରଣାରେ ଛାତିଏ ପାଣି ଜମିଯାଇଥିଲା। ବନ୍ଦର ନଗରୀ ପାରାଦୀପରେ ବର୍ଷା ସାଙ୍ଗକୁ ପବନରେ ତୀବ୍ରତା ରହିଛି। ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି ଏବଂ ଅନେକଙ୍କ ଘରେ ପାଣି ପଶିଯାଇଛି। ମୁଖ୍ୟତଃ ଏରସମା, ତିର୍ତ୍ତୋଲ, ବାଲିକୁଦା, ନାଉଗାଁର ଅଧିକାଂଶ ସ୍ଥାନରେ ଲୋକେ ଜଳବନ୍ଦୀ ଜୀବନଯାପନ କରୁଛନ୍ତି 2 ଦିନ ହେଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଘରର କାନ୍ଥ ପଡ଼ି ଦୁଇ ଜଣ ବୃଦ୍ଧ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଏପଟେ ବର୍ଷା ପାଇଁ 12 ଜିଲ୍ଲାର ସ୍କୁଲ 2 ଦିନ ପାଇଁ ବନ୍ଦ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରି ହେବାରୁ ପ୍ରବଳ ବର୍ଷା ସମ୍ଭାବନା ଦେଖାଦେଇଛି। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ, ବଂଶଧାରା ଆଦି ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏପଟେ ସମୁଦ୍ର ଅଶାନ୍ତ ରହିଛି। Bureau report, Mahabharata live.